ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତି, ନ୍ୟୁଜିଲାଣ୍ଡ ବୈଦେଶିକ ମନ୍ତ୍ରୀଙ୍କ ବିରୋଧ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଗତକାଲି ହୋଇଛି ବଡ଼ ବାଣିଜ୍ୟିକ ଚୁକ୍ତି। ଉଭୟ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟିକ ଚୁକ୍ତି ନ୍ୟୁଜିଲାଣ୍ଡର ବୈଦେଶିକ ମନ୍ତ୍ରୀଙ୍କ ପସନ୍ଦ ଆସିନି। ମନ୍ତ୍ରୀ ୱିଣ୍ଟନ ପିଟର୍ସଙ୍କ ଯୁକ୍ତି ଏହା କି ଏଫ୍ଟିଏରେ ନ୍ୟୁଜିଲାଣ୍ଡକୁ ବହୁତ କମ୍ ଲାଭ ଦେବ। ଚୁକ୍ତିନାମା ମୁକ୍ତ କିମ୍ବା ନିରପେକ୍ଷ ନୁହେଁ। ଅର୍ଥନୈତିକ ଏବଂ ଶ୍ରମ ସ୍ୱାର୍ଥକୁ ପର୍ଯ୍ୟାପ୍ତ ଭାବରେ ସୁରକ୍ଷା ଦେବନି। ଉତ୍ତମ ସର୍ତ୍ତାବଳୀ ଆଲୋଚନା ପାଇଁ ସମ୍ପୂର୍ଣ୍ଣ 3 ବର୍ଷ ସମୟ ନେଉ। ଏହି ଚୁକ୍ତିନାମା ନ୍ୟୁଜିଲାଣ୍ଡର ରପ୍ତାନୀ ସ୍ୱାର୍ଥକୁ ଅଣଦେଖା କରାଯାଇଛି। ଦୁଗ୍ଧ ବ୍ୟବସାୟ ହେଉଛି ନ୍ୟୁଜିଲାଣ୍ଡର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ, କିନ୍ତୁ ଚୁକ୍ତିନାମାରେ ଏହି କ୍ଷେତ୍ରକୁ ଅଣଦେଖା କରାଯାଇଛି। ଚାଷୀଙ୍କ ପାଇଁ ଏହା ଏକ ଭଲ ଚୁକ୍ତି ନୁହେଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସାଧାରଣତଃ ଦୁଇ ଦେଶ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମାରେ ପହଞ୍ଚିବାକୁ ବର୍ଷ ବର୍ଷ ଲାଗିଥାଏ, କିନ୍ତୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କେବଳ 9 ମାସ ମଧ୍ୟରେ ମୁକ୍ତ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇପାରିଛି, ଯାହାକୁ ବଡ଼ ପ୍ରସଙ୍ଗ କରିଛି ନ୍ୟୁଜିଲାଣ୍ଡର ମେଣ୍ଟ ସରକାରରେ ଥିବା ଦଳ ନ୍ୟୁଜିଲାଣ୍ଡ ଫାଷ୍ଟ। କିଛିଦିନ ଭିତରେ ମେଣ୍ଟ ସରକାରଙ୍କ ଶାସନ ସରିବ ଓ ନିର୍ବାଚନ ହେବ। ଏହା ପୂର୍ବରୁ ମେଣ୍ଟ ସାଥୀ ନ୍ୟୁଜିଲାଣ୍ଡ ନ୍ୟାସନାଲ ପାର୍ଟି ବିରୋଧରେ ଯିବା ଦେଶର ଘରୋଇ ରାଜନୀତିକୁ ଅଧିକ ତୀବ୍ର କରିପାରେ। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।